ନମସ୍କାର ଦର୍ଶକ ବନ୍ଧୁ, ସୃଷ୍ଟି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଆସି ପହଞ୍ଚିଛୁ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗୋତମରା ଗ୍ରାମରେ। କାଲି ହେଉଛି ମାଆଙ୍କର ବାର୍ଷିକ ଯାତ୍ରା। ବାର୍ଷିକ ଯାତ୍ରା ଉପଲକ୍ଷେ ଏଇଠି ଗୋଟେ ଷ୍ଟ୍ରିଟ୍ ଲାଇଟ୍ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରଜନୀକାନ୍ତ ସିଂଙ୍କ କରକମଳରେ ଉଦ୍ଘାଟନ ହୋଇଯାଇଛି। ଆସନ୍ତୁ, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା।
ଗୋତମରା ଗ୍ରାମର ବ୍ରହ୍ମାୟଣୀ ଦେବୀଙ୍କ ବାର୍ଷିକ ପୂଜା ଆସନ୍ତାକାଲି। ଏ ପୂଜା କେଉଁ କେତେ ଶହ ବର୍ଷ ହେଲା ଚାଲିଛି, ତାର କୌଣସି ବହି ନାହିଁ କି ହିସାବ ନାହିଁ। ପାଖାପାଖି ଆମେ ଯାହା ଅନୁମାନ କରୁଛୁ କି ଶୁଣିଛୁ ବୟସ୍କ ଲୋକଙ୍କଠୁ, 100 ବର୍ଷରୁ ଉର୍ଦ୍ଧ୍ୱ ଏ ପୂଜା ହେଲାଣି ଏଠି। ତ ଏଇ ଯେଉଁ ପଡ଼ିଆଟି, ୟାକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ପୂଜା କମିଟି, ଗୋଟେ ସ୍ଥାୟୀ କମିଟି ଅଛି, ସେମାନଙ୍କର ପ୍ରଚେଷ୍ଟା ଜାରି ରହିଛି। ପ୍ରତିବର୍ଷ କିଛି ନା କିଛି ଉନ୍ନତିମୂଳକ କାମ ହେଉଛି। ତ ଏଇ ବର୍ଷ ଏଠି ଆଜି ଗୋଟେ ହାଇମାକ୍ସ ଲାଇଟ୍ ଉଦ୍ଘାଟନ ହେଲା, ଯେଉଁଟାକି ଆମେ ଟାଟା ଷ୍ଟିଲ୍ ମେରାମଣ୍ଡଲିକୁ ଅନୁରୋଧ କରିଥିଲୁ ଆଉ ସେ ମଧ୍ୟ ୟାକୁ ତାଙ୍କ CSR ଅନୁଦାନରୁ ଦେଇଛନ୍ତି। ଆହୁରି ତିନୋଟି ହେବ, ଗୋଟେ ହାଟ ଛକ, ଆଉ ଗୋଟେ ତୁଳସୀପାଳ, ଆଉ ଗୋଟେ ଫୁଲପଡ଼ା ଛକ, ଜଗନ୍ନାଥ ମନ୍ଦିର, ଆହୁରି ଚାରୋଟି ହେବ ସେଇ ଟାଟା CSRଙ୍କ ଆନୁକୂଲ୍ୟରେ। ତ ତେଣୁ ଆମେ ଏହି ଅବସରରେ ମୁଁ ଟାଟାର ଅଧିକାରୀମାନଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି ଯେ ତାଙ୍କର ମଧ୍ୟ ଆମର ଏଇ ସାଂସ୍କୃତିକ ଅନୁଷ୍ଠାନ, ଏ ପାଖାପାଖିର ଯେକୌଣସି ଗାଁର ଅନୁଷ୍ଠାନ ପାଇଁ ସହଯୋଗ ଅଛି।
ଏବେ ଆମେ କଥା ହେଉଥିଲେ ବିଧାୟକ ରଜନୀକାନ୍ତ ସିଂଙ୍କ ସହିତ। ଏଇ ଲାଇଟ୍ଟି Tata Steel Power, Tata Steel Foundation ତରଫରୁ ଆସିଛି। ସେ ନିଜେ ଖୁସି ଅଛନ୍ତି ଏବଂ ଗ୍ରାମବାସୀମାନେ ଖୁସି ଅଛନ୍ତି। ଅନୁଗୁଳ ରୁଦ୍ରମୋହନ ସାହୁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।